ତୁ କ'ଣ ଦେଖିଲୁନି ଜୟ କେମିତି ମୋ କାନ୍ଧର ସାହାରା ନେଇ ମୋର କେତେ ପାଖରେ ଥିଲେ? ଏସବୁ ହେଉଛି ତୋ ଭଉଣୀ ସିମିର ଖେଳ ଆଉ ପ୍ରଭାବର ଫଳ। ଏସବୁ ହେଲା ମୋ ପ୍ରେମର ରଙ୍ଗ, ଯୋଉ ରଙ୍ଗ କି ଜୟଙ୍କ ଉପରେ ଆସ୍ତେ ଆସ୍ତେ ଚଢ଼ୁଛି। ଆଉ ସେଇଥିପାଇଁ ଜୟ ପରା ଖୁସିକୁ ଛାଡ଼ି ମତେ ବାଛିଲେ ତାଙ୍କ ପାଦରେ ପଟି କରିବା ପାଇଁ।
ହଁ, ସେଇଟା ଠିକ୍ ଯେ, ହେଲେ ଖୁସିଙ୍କ ଦେହରେ ପାଣି ପଡ଼ିଯାଇଥିଲା ବୋଲି ଜୟ ତାଙ୍କୁ ସେଠୁ ପଠେଇଦେଲେ। ତାମାନେ ଏଇଆ ନୁହେଁ ଯେ ଜୟ ତୋ ଆଡ଼କୁ ଚାଲି ଆସୁଛନ୍ତି। ପ୍ରକୃତରେ ସେଇଟା ଜୟଙ୍କର ଖୁସିଙ୍କ ପାଇଁ ଚିନ୍ତା ହିଁ ଥିଲା, ଯୋଉଟାକି ତୁ ତୋ ଆଡ଼କୁ ଭୁଲ ଅର୍ଥରେ ନେଉଛୁ ଯେ ଜୟ ତୋ ଆଡ଼କୁ ଆକର୍ଷିତ ହେଉଛନ୍ତି।
ପ୍ରକୃତରେ ଦିଦି, ମୁଁ ଯୋଉଟା ଦେଖିପାରୁଛି ସେଇଟା ତତେ ଦେଖାଯାଉନି, ବୁଝିଲୁ ତ? ସେଥିପାଇଁ କହୁଛି ତୋର ଏ ମୁହଁଟା ବନ୍ଦ ରଖ। ମୁଁ ଜାଣିଛି, ମତେ ଚଳଚଳ ହେଇ ସ୍ପଷ୍ଟ ଦେଖାଯାଉଛି। ଏଇଟା ଏମିତି ସାଧା ହଳଦୀ ଆଦୌ ନୁହଁ। ଏଇ ହଳଦୀ ଜୟଙ୍କ ନାଁର ହଳଦୀ, ଯୋଉଟାକି ମୋ ହାତରେ ଲାଗି ସାରିଲାଣି। ଆଉ ମୁଁ ମୋ ନାଁର ହଳଦୀ ତାଙ୍କୁ ଲଗେଇଛି। ଦିଦି, ୟାର ମାନେଟା କ'ଣ ତୁ ବୁଝିପାରୁଛୁ ତ? ତୁ ଦେଖିବୁ ମାଳତୀ ଦିଦି, ଖୁବ୍ ଶୀଘ୍ର ଜୟ ଆଉ ମୁଁ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛୁ। Jay weds Simi, Simi weds Jay. ହଁ।
ଜୟ, ତମେ ଇଏ କ'ଣ କଲ? ପାଦରୁ ହଳଦୀ ବଟା ଗୁଡ଼ା କ'ଣ ପାଇଁ ଛଡ଼େଇଲ?
ମୋତେ ନା ହଳଦୀ ବଟା ଗୁଡ଼ା ବହୁତ ଅଡ଼ୁଆ ଲାଗୁଥିଲା, ଆଉ ସେଇଥିପାଇଁ ବହୁତ ଅନକମ୍ଫର୍ଟେବଲ୍ ବି ଲାଗୁନଥିଲା ମୋତେ। ଆଉ ସେମିତିରେ ବି ତମେ ତ ଏବେ ମୋର ଡ୍ରେସିଂ କରିବ ନା, ସେଇଥିପାଇଁ ପାଦଟାକୁ ଟିକେ ସଫା କରିଦେଲି। ଆଉ ଏମିତି କଲେ ତମକୁ ଆଦୌ ଲାଗିବନି ଯେ ମୁଁ ଖାଲି ତମ ମନ ରଖିବା ପାଇଁ ଏ ପଟି ପକଉଛି ବୋଲି। ପୋଡ଼ିବ।
ଖୁସି, ଖୁସି, ଆରେ ଆରେ, ମୋ ଡ୍ରେସିଂ ଏମିତି ଅଧା କରିକି ତମେ ବାହାରକୁ କୁଆଡ଼େ ପଳଉଛ?
ହେ ଭଗବାନ, ଏସବୁ ମୋ ମନର ଭାବନା ଥିଲା। ନାଇଁ, ମାନେ ମୋର ହଠାତ୍ ଗୋଟେ କାମ କଥା ମନେ ପଡ଼ିଗଲା ତ ସେଥିପାଇଁ।
ହଁ ଯେ, ତମେ ପ୍ରଥମେ ମୋ ଡ୍ରେସିଂ କାମଟା ତ ସାରି ଦେଇଛ।
ଆରେ ଆରେ, ତମେ ଖୋଲିଲ କ'ଣ ପାଇଁ?
ଯଦି ଏତିକି କଲେ ତମ ଅଫସୋସ ଦୂର ହେଇଯାଉଛି ତାହେଲେ ଠିକ୍ ଅଛି ନା। ମୁଁ ତମକୁ ଏମିତି ଦୋଷୀ କି ଅଶାନ୍ତି ଭାବରେ ଦେଖିପାରିବିନି, ନା ତମ ନିଜ ଉପରେ ଆଉ ନାହିଁ ମୋ ଉପରେ।
ଇଆଡ଼ୁ ସିଆଡ଼ୁ କିଛି ବି ପିନ୍ଧି ପାରିବନି। ଏ ଖାସ୍ ଗିଫ୍ଟ ଜଣେ ଖାସ୍ ଫ୍ରେଣ୍ଡଙ୍କ ପାଇଁ। Thank you, thank you so much. ମୁଁ ଯେଉଁ ଗିଫ୍ଟଟା ଦେଇଥିଲି ତମେ ସେଟାକୁ ଆକ୍ସେପ୍ଟ କଲ।
ମୁଁ ଏ ଡ୍ରେସ୍ରେ କେମିତି ଲାଗୁଛି?
ତମେ ଯଦି ଏ ଡ୍ରେସ୍ ପିନ୍ଧିକି ହସ୍ପିଟାଲକୁ ପଳେଇବ ନା, ତାହେଲେ ଭଲ ମଣିଷ ବି ରୋଗୀ ହେଇଯିବ।
ତୋ ସାଥେ ଯେତେ ଗପିଲେ ବି ଇଚ୍ଛା ହୁଏ ଗପିବାକୁ, ତୋ କଥା ଯେତେ ଭାବିଲେ ବି ଇଚ୍ଛା ହୁଏ ଭାବିବାକୁ। ବାଟ ଥାଉ ଯେତେ ଦୂରେ ଚାଲୁଥିବି ତୋ ସାଥେ ଆଗକୁ। ଓ ସଜନ ନେଇଗଲୁ ମୋର ମନ, ଓ ସଜନ ନେଇଗଲୁ ମୋର ମନ। ଆଗରୁ ତୋ ନା ଲେଖୁଥିଲି ମେହେନ୍ଦୀରେ ଲୁଚେଇକି, ହଁ ହେଲେ ତ ଆଜି ମୋ ଛାତିରେ ତୋ ନାଁକୁ ଦେଲି ଲେଖି। ପାଖେ ଥିଲେ ଦୂରେ ଦୂରେ ଦିନ ରାତି ତୋ କଥା ଭାବେ ମୁଁ। ଓ ସଜନ ନେଇଗଲୁ ମୋର ମନ, ଓ ସଜନ ନେଇଗଲୁ ମୋର ମନ।
ଖୁସି, ଖୁସି, ତମେ ଏତେ ରାତିରେ ଏଠି କ'ଣ କରୁଛ? ପୁଣି କ'ଣ ଛାଇ ଫାଇ ଦେଖିଦେଲ କି?
ଆକ୍ଚୁଆଲି ଜୟ, ମାନେ ମୁଁ ମୋତେ ଜମା ନିଦ ଲାଗୁନଥିଲା। ମାଉସୀ ବହୁତ ଜୋରେ ଘୁଙ୍ଗୁଡ଼ି ମାରୁଛନ୍ତି ତ।
ଆଚ୍ଛା ହଉ, ଠିକ୍ ଅଛି, ତମେ ଆଉ କୋଉ ରୁମ୍ରେ ଯାଇ ଶୋଇପାରିଥାନ୍ତ।
ହଁ, ଯାଇପାରିଥାନ୍ତି ଯେ, ହେଲେ ପ୍ରକୃତରେ ମୋତେ ନିଦ ଲାଗୁନଥିଲା ଜମା।
ଏବେ ତାହେଲେ?
ଏବେ କିଛି ନାହିଁ।
ଓକେ।
ହଉ, ମୁଁ ଏବେ ତାହେଲେ ଯାଉଛି, ମୋତେ ନିଦ ଲାଗିଲାଣି।
ବେବି ବେବି ନୁହେଁ ଲାଲ ପାନ ବିବି, ମୁଁ ବେବି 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 ନୁହେଁ ଲାଲ ପାନ ବିବି, ମୁଁ ଲାଲ ପାନ ବିବି, ମୁଁ ଲାଲ ପାନ ବିବି, ମୁଁ ଲାଲ ପାନ ବିବି, ମୁଁ ଲାଲ ପାନ ବିବି। ଦେଖେ ଯିଏ ଦେଖେ ଆଖି ତୀର ଚଖେ, ହାତ ଠାରି ଡାକେ, ଛାତି ତଳେ ନା ମୋର ଲେଖେ। ଛକେ ବାବୁ ଛକେ ଆସିବାର ପାଖେ, କହୁଛନ୍ତି ଲୋକେ, ହସିଲେ ମୋ ଫୁଲ ଝରେ ଲକ୍ଷେ। ଗଲି ମୁଁ ବର।
ଦେଖ ମୋ ଏ ଉର୍ଦଣ୍ଡି ଝିଅ କେମିତି ଏତେ ଜୋରରେ ଗୀତ ବଜେଇ ରେକର୍ଡ ଡ୍ୟାନ୍ସ କରୁଛି। କିଏ ଯଦି ଦେଖି ପକେଇବ କି ଶୁଣି ପକେଇବ ତାହେଲେ କଣ ଭାବିବ କହିଲ?
ତୋର ନାଁଟା କାଣା ରେ baby? Oh baby, oh baby, oh baby, oh baby, oh baby, oh baby.
ମୁଁ ବେବି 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 ନୁହେଁ ଲାଲ ପାନ ବିବି, ମୁଁ ବେବି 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 ନୁହେଁ ଲାଲ ପାନ ବିବି, ମୁଁ ଲାଲ ପାନ।
ଇଏ କ'ଣ? ମୋ ଅନୁମତି ନ ନେଇ ମୋ ରୁମକୁ ଏମିତି କ'ଣ ପାଇଁ ପଶି ଆସିଲ?
ଏ ଅନାରକଲି, ଅନେଇଲୁ, ଏବେ ତ ମୁଁ ଖାଲି ତୋ ରୁମ୍ ଭିତରକୁ ପଶି ଆସିଛି। ତୁ ଏଇ ଯୋଉ ଗୀତକୁ ଏତେ ଜୋରରେ ସାଉଣ୍ଡ ଦେଇକି ବଜଉଛୁ ଆଉ ଥେଇ ଥେଇ ହେଇକି ଯୋଉ ନାଚୁଛୁ, ତୋ ଗୀତ ଶୁଣିଲା ପରେ ପୁରା ପରିବାର ତୋ ରୁମ୍ ଭିତରକୁ ପଶି ଆସିବେ ଆଉ ତାପରେ କହିବେ, ଦେଖ ମାଳତୀର ଭଉଣୀ କେତେ ସଂସ୍କାରୀ ଆଉ କେତେ ସୁଶୀଳା।
ଆରେ ସଂସ୍କାରୀ ଝିଅ ମୁଁ ନୁହଁ ତ ଆଉ କିଏ? ହଁ, କାଲି ପରା ମୁଁ ଜୟଙ୍କୁ ସାଙ୍ଗରେ ନେଇ ମନ୍ଦିରକୁ ପୂଜା କରିବା ପାଇଁ ଯାଇଥିଲି। କାଲି ସାରା ଦିନ ମୁଁ ଜୟଙ୍କର ଭରପୁର ସେବା କରିଛି, ଆଉ ମୁଁ ମୋ ନିଜ ହାତରେ ତାଙ୍କ ପାଦରେ ହଳଦୀ ବଟା ଲଗେଇଥିଲି। ଜୟ ଅନ୍ଧାରରେ ଦୀପ ଲଗେଇ ଯେତେ ଖୋଜିଲେ ବି ମୋ ଭଳି ସଂସ୍କାରୀ ଝିଅ ଏ ସାରା ଦୁନିଆରେ କୋଉଠି ବି ପାଇବେନି।
ଥାଉ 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 ଲୋ ମୋ ଅନାରକଲି, ସେତିକି ଥାଉ। ଏତେ ତୁ ଗଗନରେ ଉଡ଼ିବା ଦରକାର ନାହିଁ କି ନିଜେ ନିଜର ପ୍ରଶଂସା କରିବା ବି ଦରକାର ନାହିଁ। ଡ୍ରାମେବାଜି ଗୋଟେ ସୀମା ଯାଏ ଭଲ ଲାଗେ, ଅଧିକ ମେଲୋଡ୍ରାମା କଲେ ସେଇଟା ଯାତ୍ରା ହେଇଯାଏ। ଆଉ ତୁ ତୋର ଯାତ୍ରାର ମାତ୍ରା କମେଇ ଦେ।
ତମେ ବୁଝୁନ ଆଣ୍ଟି, ଏଇ ଭଲ ପଣିଆର ଯାତ୍ରା କରି କରି ତ ଜୟଙ୍କୁ ମୁଁ ମୋର ଏତେ ପାଖକୁ ଟାଣି ଆଣିପାରିଛି।
ଏମିତି ଉପରେ ଉପରେ ଟାଣି ଆଣିଲେ କି ଲାଭ? ତୁ ଭୁଲି ଜାନି ଯେ ତୁ ଏପର୍ଯ୍ୟନ୍ତ ଜୟର ହୃଦୟ ପାଖରେ ପହଞ୍ଚି ପାରିନୁ। ଏ ପାଖାପାଖି ୱାର୍ଡର ମାନେଟା ତୁ ବୁଝୁଛୁ ନା ନାହିଁ?
ତମେ ମତେ ସିଧା ସିଧା କହୁନ, ଜୟଙ୍କର କେତେ ପାଖାପାଖି ହେଲେ ଠିକ ହବ? ଏତିକି ଏତିକି ନା ଏତିକି?
ଯା ମୋ ଅନାରକଲି, ଏ ଯାତ୍ରା ତୁ ମତେ ଦେଖାନି।
ତମର ମତେ ପ୍ରବଚନ ଦବା ଦରକାର ନାହିଁ, କାରଣ ମୋ ନାଁ ହେଉଛି ସିମରନ ସିମି। ଆଉ ଏ ସିମି ଭଲ ଭାବେ ଜାଣିଛି ଯେ ଗୋଟେ ପୁରୁଷକୁ ବଶ କରି କେମିତି ନିଜ ପାଖକୁ ଅଣାଯାଏ। ଆଉ ଏମିତିରେ ବି ମୁଁ ଜୟଙ୍କର ଅତି ପାଖକୁ ଯିବା ପାଇଁ ଅସ୍ଥିର ହୋଇପଡ଼ିଲିଣି।